ଭାରତ ସରକାରଙ୍କ କୟର ବୋର୍ଡ ଓଡ଼ିଶା ପ୍ରଦେଶ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଦ୍ୱାରା କତା ଶିଳ୍ପ ବିକାଶ ସମ୍ବନ୍ଧୀୟ ସେମିନାର ଅନୁଷ୍ଠିତ। ରାଜ୍ୟରେ କତା ଶିଳ୍ପର ବିକାଶ ପାଇଁ ବୃହତ ସେମିନାର ସ୍ଥାନୀୟ ହୋଟେଲ ଆଡଭେଞ୍ଚରଠାରେ ଅନୁଷ୍ଠିତ ହୋଇଯାଇଛି। ଦେଶରେ କତା ଶିଳ୍ପର ସାମଗ୍ରିକ ଓ ନିରନ୍ତର ବିକାଶ ପାଇଁ ଭାରତ ସରକାରଙ୍କ କୟର ଇଣ୍ଡଷ୍ଟ୍ରି ଆକ୍ଟ 1953 ଅନୁଯାୟୀ କୟର ବୋର୍ଡ ଗଠନ କରାଯାଇଥିଲା। ଏହି ଅଧିନିୟମ ଅନୁଯାୟୀ ବୋର୍ଡର କାର୍ଯ୍ୟଗୁଡ଼ିକ ବୈଜ୍ଞାନିକ, ବୈଷୟିକ ଏବଂ ଅର୍ଥନୈତିକ ଅନୁସନ୍ଧାନ, ଆଧୁନିକୀକରଣ, ଗୁଣାତ୍ମକ ଉନ୍ନତି, ମାନବ ସମ୍ବଳ ବିକାଶ, ବଜାର ପ୍ରୋତ୍ସାହନ ଏବଂ ଏହି ଶିଳ୍ପରେ ନିୟୋଜିତ ସମସ୍ତଙ୍କ କଲ୍ୟାଣ ଆଦି ଦିଗକୁ ପରିବ୍ୟାପ୍ତ। ବୋର୍ଡର ହେଡକ୍ୱାର୍ଟର୍ସ କୟର ହାଉସ୍, ଏମ୍ଜି ରୋଡ, କୋଚି, କେରଳରେ ଅବସ୍ଥିତ ହୋଇଥିବା ସ୍ଥଳେ ସାରା ଦେଶରେ 29ଟି ମାର୍କେଟିଂ ଆଉଟଲେଟ୍ ସହିତ 48ଟି ପ୍ରତିଷ୍ଠାନ ସଞ୍ଚାଳିତ ହେଉଛି। ବିଗତ 60 ବର୍ଷରୁ ଅଧିକ ସମୟ ଧରି କୟର ବୋର୍ଡ ଶିଳ୍ପ ପରିଚାଳନା କରୁଛି ଏବଂ ଆଜି ଦେଶର ଗ୍ରାମାଞ୍ଚଳର ଆର୍ଥିକ ବିକାଶରେ କତା ଶିଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କୟର ବୋର୍ଡ ଦ୍ୱାରା ନିଆଯାଉଥିବା ଉଦ୍ୟମ ବଳରେ କେରଳ ରାଜ୍ୟରେ କେନ୍ଦ୍ରୀଭୂତ ହୋଇଥିବା କତା ଶିଳ୍ପ ବର୍ତ୍ତମାନ ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ଥାନ ପାଇଛି। ଦେଶର ବିଭିନ୍ନ ରାଜ୍ୟରେ କତା ଶିଳ୍ପରେ 7 ଲକ୍ଷରୁ ଅଧିକ କୟର କର୍ମଚାରୀ କାମ କରୁଛନ୍ତି, ଯାହାର ମୁଖ୍ୟ ଭାଗ ରୂପେ ମହିଳା ରହିଛନ୍ତି। ଅନୁମାନ କରାଯାଏ ଯେ କତା ଶିଳ୍ପରେ ପ୍ରାୟ 80% କର୍ମଜୀବୀ ମହିଳା ରହିଛନ୍ତି ଏବଂ ଏହା ଦେଶର କେତେକ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଗ୍ରାମୀଣ ମହିଳାଙ୍କ ସଶକ୍ତିକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରୋଜଗାରର ସୁଯୋଗ ସୃଷ୍ଟି କରିପାରେ ଏମ୍ଏସ୍ଏମ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଦେଶର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଏହାର ବହୁତ ଅବଦାନ ରହିଥାଏ। କତା ଶିଳ୍ପ ଏହାର ଉତ୍ପାଦଗୁଡ଼ିକର ପ୍ରୟୋଗରେ ନୂତନ ପନ୍ଥା ଉନ୍ମୋଚନ କରୁଛି ଏବଂ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ଲୋକପ୍ରିୟତା ସହିତ ସମଗ୍ର ଭାରତବର୍ଷକୁ ବିସ୍ତାରିତ ହେଉଛି, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ଏବଂ ଉତ୍ପାଦ ସମୂହର ବିକାଶ ଏବଂ ଅଭିନବ ପ୍ରୟୋଗ ମଧ୍ୟ ଉପଲବ୍ଧ ହେଉଛି।
ଆଜି ଜିଓ ଟେକ୍ସଟାଇଲର ଏକ ସେମିନାର ଏଠାରେ କଏର ବୋର୍ଡ଼ ତରଫରୁ ଆରମ୍ଭ କରାଯାଇଛି ଏବଂ ଜିଓ ଟେକ୍ସଟାଇଲ ମାଧ୍ୟମରେ କତା ଶିଳ୍ପ କେମିତି ପ୍ରତିଷ୍ଠା ହେଇପାରିବ, କତାର କେଉଁ କେଉଁ ଭାବରେ ଆମର କାର୍ଯ୍ୟକ୍ରମ ଆସୁଛି, ଉନ୍ନୟନ କାର୍ଯ୍ୟକ୍ରମ ଠାରୁ ଅନ୍ୟ ଦିଗରେ କେମିତି ହେଇପାରୁଛି, ସେ ସମ୍ପର୍କରେ ପର୍ଯ୍ୟାପ୍ତ ଆଲୋଚନା ହେଇସାରିଛି। ପୁନର୍ବାର ବି ଆଲୋଚନା ହେବ। ଏବଂ ଏହା ସହିତ ମାନ୍ୟବର ଚେୟାରମ୍ୟାନ୍ ମଧ୍ୟ ଯେଉଁ କଥା ଉତ୍ଥାପନ କଲେ, ଭାରତବର୍ଷରେ କତା ଶିଳ୍ପର ରିସର୍ଚ୍ଚ ସେଣ୍ଟର ଦୁଇଟି ଅଛି, ଗୋଟେ ବାଙ୍ଗାଲୋରରେ ଅଛି ଏବଂ ଗୋଟେ ଅଛି କେରଳରେ ଅଛି। ଏବଂ ଓଡ଼ିଶାରେ ପୂର୍ବ ଭାରତ ତଟୀୟ ରାଜ୍ୟମାନଙ୍କର ଭିତରେ ଓଡ଼ିଶା ଯେହେତୁ ଏକ ଅଗ୍ରଣୀ ରାଜ୍ୟ ଏବଂ ସେଠାରେ ଏକ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ରାଜ୍ୟ ସରକାରକୁ ରିକ୍ୱେଷ୍ଟ କରାଯାଇଛି ଲ୍ୟାଣ୍ଡ ଦେବା ପାଇଁ। ରାଜ୍ୟ ସରକାର ଲ୍ୟାଣ୍ଡ ଯୋଗାଇ ଦେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଦ୍ୟମରେ କଏର ବୋର୍ଡ଼ର ପ୍ରୟାସରେ ଏ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ହେବ। ଏବଂ ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷର ମଧ୍ୟ କୋଣ ଅନୁକୋଣରେ ଆସ୍ତେ ଆସ୍ତେ ଲୋକ ବର୍ତ୍ତମାନ ପ୍ରାକୃତିକ ବ୍ୟବହୃତ ହେଉଥିବା ଜିନିଷ ଉପରେ ହେଉଛି ନିର୍ଭରଶୀଳ ହେବାକୁ ଆରମ୍ଭ କଲେଣି। ଏ କଏର ଉପରେ ବହୁତ ଆଗ୍ରହ ଲୋକଙ୍କର ବଢ଼ିଛି ଏବଂ ଏ କଏରକୁ ପ୍ରଗତି ଆଣିକି ଓଡ଼ିଶାରେ ଯେଉଁଭଳି ଭାବରେ ଏଥିରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ନିଯୁକ୍ତି ସୃଷ୍ଟି ହୋଇପାରିବ, ରୋଜଗାର ହୋଇପାରିବ, ପରିବେଶ ମଧ୍ୟ ସୁରକ୍ଷିତ ହୋଇପାରିବ, ଇଏ ସମସ୍ତ କଏର ବୋର୍ଡ଼ ତରଫରୁ ଚାଲିଛି ଏବଂ ଯାହାଫଳରେ କି ଆଜି ଏ ସେମିନାରରେ ଏ ବିଷୟବସ୍ତୁ ହେଇଛି। ସେଇଥିପାଇଁ ମାନ୍ୟବର ଚେୟାରମ୍ୟାନ୍ ମହୋଦୟ ଏଠାକୁ ଆସିଛନ୍ତି ଏବଂ କଏର ବୋର୍ଡ଼ ପ୍ରଚେଷ୍ଟାରେ ସମସ୍ତେ ଆସି ଏଇଠି ଶହ ଶହ ହେଉଛି ଏଜୁକେଟେଡ଼ ୟୁଥକୁ ଏଠି ମଧ୍ୟ ସେମିନାରରେ ସାମିଲ କରାଯାଏ। ତାଙ୍କୁ ଏ କଏରର କ୍ଷେତ୍ରରେ ନିଜର ପ୍ରୟାସ ଲଗାଇବା ପାଇଁ ଏଇଟା ଏକ ପଦକ୍ଷେପ ନିଆଯାଇଛି।
ପଟ୍ଟନାୟକ ଛକଟି ଗୋଟେ ଅଛି, ପୁରୀ ଗଲାବେଳେ ପଟ୍ଟନାୟକ ଛକ।
ମାନେ 200 ପାର୍ଟିସିପେଣ୍ଟ।
ଖୋର୍ଦ୍ଧାର ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।